ଗୋଟିଏ ପଦେ କଥା, ନବୀନ ବାବୁ ଜନସାଧାରଣଙ୍କର ହିତ ପାଇଁ ଯାହା ଆବଶ୍ୟକତା କରୁଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯେଉଁ ଡବଲ ଧୋକା ଦେଇଛି ଚାଷୀମାନଙ୍କୁ, ଚାଷୀମାନେ ଆଜି ଯେଉଁ ହଇରାଣ ହରକତ ହେଉଛନ୍ତି, ଚାଷୀମାନଙ୍କୁ ଯେଉଁ ଏମ୍ଏସ୍ପି ରେଟ୍ ଦେବ ବୋଲିକା କହିଥିଲେ, ଯେଉଁ କଟନୀ ଛଟନୀ ଧାନ କରାଯାଉଛି ଏବଂ 150 କୁଇଣ୍ଟାଲ ଧାନରୁ ଉପରକୁ ଗଲେ ରେସନ କାର୍ଡ କଟାଯିବ ବୋଲି ଧମକ ଦିଆଯାଉଛି, ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ଆପଣମାନେ ଦେଖୁଥିବେ କେତେ ପରିମାଣର ଚାଷୀ ଏଠି ପହଞ୍ଚିଛନ୍ତି। ଏବଂ ନବୀନ ପଟ୍ଟନାୟକ ସଦାବେଳେ ଜନସାଧାରଣଙ୍କର ହିତରେ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ଲଢ଼ୁଛନ୍ତି, ଆଗାମୀ ଦିନରେ ତାଙ୍କ ହକ୍ ପାଇଁ ଲଢ଼ିବେ।
ନବୀନ ବାବୁ ଯେତେବେଳେ ପଚାରୁଥିଲେ କୌଣସି ସଭା ସମିତିରେ, ଆପଣମାନେ ଖୁସି ତ? ଲୋକମାନେ ଏକ ସ୍ୱରରେ କହୁଥିଲେ, ଆମେ ସମସ୍ତେ ଖୁସି। କିନ୍ତୁ ଆଜି ଯେତେବେଳେ ଯେକୌଣସି ଜାଗାରେ ଆପଣମାନେ ଲୋକଙ୍କୁ ପଚାରିବେ, ଆପଣମାନେ କ'ଣ ଏ ବିଜେପି ସରକାରରେ ଖୁସି କି? ତାହେଲେ ସମସ୍ତେ କହୁଛନ୍ତି, ଆମେ ଖୁସି ନାହୁଁ।
ବର୍ତ୍ତମାନର ତାଜା ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଏ ବିଶାଳ ଚାଷୀ ସମାବେଶ ନେଇ ଉଦ୍ବୋଧନ ମଧ୍ୟ ଦେଇଛନ୍ତି ଏବଂ ତାପରେ ମଧ୍ୟ ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କୁ ମଧ୍ୟ ଏ ନେଇ ବିଶେଷ ଭାବେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଚାଷୀ ସମାବେଶ ପାଇଁ ଆନ୍ଦୋଳନ କରାଯାଇଥିଲା ଏବଂ ତା ସହିତ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା ଏବଂ ଆମ ସହିତ ନେତୃତ୍ୱ ମାନେ ଯୋଡ଼ି ହେଇଛନ୍ତି, ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ନବୀନ ବାବୁଙ୍କ ଉଦ୍ବୋଧନ ଆପଣମାନଙ୍କ ଭିତରେ ସେଇ ଆଶାର ସଞ୍ଚାର ଭରିଦେଇଛି। ଆଜି ଏତେ ବଡ଼ ସମାବେଶ କେତେ ସଫଳ ହେଇଛି, କ'ଣ କହିବାକୁ ଚାହିଁବେ?
ସମ୍ପୂର୍ଣ୍ଣ ଭାବରେ ସଫଳ ଏବଂ ଯେଉଁ ଚାଷୀମାନେ ଆଜି ଓଡ଼ିଶାରେ ଅନୁତାପ କରୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଯେଉଁଭଳି ଭାବରେ ଏ ସରକାର କ୍ଷମତାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏ ଚାଷୀଙ୍କର ସାଙ୍ଗରେ ଯେଉଁଭଳି ଭାବରେ ଧୋକା ଦେଇଛି, ବିଶ୍ୱାସଘାତକତା କରିଛି, ଆଜି ଚାଷୀ କୂଳ ଅନୁତାପ କରୁଛନ୍ତି। ସେଇ ଅନୁତାପର ବାତାବରଣ ସମଗ୍ର ଓଡ଼ିଶାରେ ରହିଛି। ଆଗାମୀ ଦିନରେ ତାର ପ୍ରତିଫଳନ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଡ଼ିବାକୁ ଯାଉଛି। ଏବଂ ନବୀନ ବାବୁ ସବୁ ସମୟରେ ଚାଷୀ କୂଳ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ଏବଂ ଚାଷୀ ଆଜି କାନ୍ଦୁଛି ଏବଂ ଏ ସରକାର ଏତେ ବଧିର ପାଲଟି ଯାଇଛି, ଚାଷୀଙ୍କର କୌଣସି କଥା ଆଜି ଶୁଣୁନାହିଁ। ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ଆଜି ତାକୁ ପ୍ରତାରଣାରେ ପରିଣତ କରିଛନ୍ତି। ଆପଣ ଦେଖୁଥିବେ, 3100 ଟଙ୍କା ଦେବେ ବୋଲିକି କହିଥିଲେ, ଆଜି ସେ କଥା ହେଲା ନାହିଁ। 150 କୁଇଣ୍ଟାଲ କ୍ୟାପିଂ ଲଗେଇଛନ୍ତି। ଆଜି କଟନୀ ଛଟନୀରେ 10 କିଲୋ ଲେଖା କାଟୁଛନ୍ତି। ଆଜି ଅଭାବୀ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଛି। ମଣ୍ଡିରେ 8 ମାସ 10 ମାସ ଚାଷୀ ପଡ଼ି ରହୁଛି। 2 ମାସ ଚାଷୀ କ୍ଷେତରେ ଖଟୁଛି, 10 ମାସ ମଣ୍ଡିରେ ପଡ଼ି ରହୁଛି, କିପରି ଭାବରେ ତା ଧାନକୁ ବିକ୍ରି କରିବ? ଏ ପରିସ୍ଥିତି ଦେଇକି ଗତି କରୁଛି। ଆଗାମୀ ଦିନରେ ଆପଣ ଦେଖିବେ, ଏ ଚାଷୀର ଲୁହରେ ଏ ସରକାର ଡୁବିଯିବ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଚାଷୀର ଲୁହରେ ଇଏ ସରକାର ଡୁବିଯିବ ଏବଂ ତା ନେଇ ମଧ୍ୟ ବରିଷ୍ଠ ନେତୃତ୍ୱ ମାନେ ପ୍ରତିକ୍ରିୟା ଦେଉଛନ୍ତି। ଆମେ ସିଧାସଳଖ ଭାବରେ ତା ସହିତ ଆମେ କହିବା, ଇଏ ନିହାତି ଗୋଟିଏ ଚିନ୍ତାଜନକ ବିଷୟ ଏବଂ ତାରି ଭିତରେ ଆମେ ନେତୃତ୍ୱ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ସିଧାସଳଖ ଭାବେ ସାର୍ ଅଛନ୍ତି। ସାର୍, ନବୀନ ବାବୁଙ୍କର ଉଦ୍ବୋଧନ ଆଜି କେତେ ଆପଣମାନଙ୍କ ଭିତରେ ସଞ୍ଚାର କରିଦେଇଛି ଏବଂ ଇଏ ଲଢ଼େଇ ଯେଉଁଟା ଆଜି ଭୁବନେଶ୍ୱର ଆରମ୍ଭ ହୋଇଛି?
ଗୋଟିଏ ପଦେ କଥା, ନବୀନ ବାବୁ ଜନସାଧାରଣଙ୍କର ହିତ ପାଇଁ ଯାହା ଆବଶ୍ୟକତା କରୁଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯେଉଁ ଡବଲ ଧୋକା ଦେଇଛି ଚାଷୀମାନଙ୍କୁ, ଚାଷୀମାନେ ଆଜି ଯେଉଁ ହଇରାଣ ହରକତ ହେଉଛନ୍ତି, ଚାଷୀମାନଙ୍କୁ ଯେଉଁ ଏମ୍ଏସ୍ପି ରେଟ୍ ଦେବ ବୋଲିକା କହିଥିଲେ, ଯେଉଁ କଟନୀ ଛଟନୀ ଧାନ କରାଯାଉଛି ଏବଂ 150 କୁଇଣ୍ଟାଲ ଧାନରୁ ଉପରକୁ ଗଲେ ରେସନ କାର୍ଡ କଟାଯିବ ବୋଲି ଧମକ ଦିଆଯାଉଛି, ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ଆପଣମାନେ ଦେଖୁଥିବେ କେତେ ପରିମାଣର ଚାଷୀ ଏଠି ପହଞ୍ଚିଛନ୍ତି। ଏବଂ ନବୀନ ପଟ୍ଟନାୟକ ସଦାବେଳେ ଜନସାଧାରଣଙ୍କର ହିତରେ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ଲଢ଼ୁଛନ୍ତି, ଆଗାମୀ ଦିନରେ ତାଙ୍କ ହକ୍ ପାଇଁ ଲଢ଼ିବେ।
ନିହାତି ଭାବରେ ଆଗାମୀ ଦିନରେ ହକ୍ ପାଇଁ ମଧ୍ୟ ଲଢ଼ିବେ ଏବଂ ତାରି ଭିତରେ ଆମେ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନେଉଛୁ, ଯୋଉଠି ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଚିତ୍ର ରହିଛି।
ଯେବେଠୁ ସରକାର ଆସିଛି ଇଏ ଖାଲି ଧୋକା ଦେଇଛି। ଏ ଲୋକମାନଙ୍କ ସରକାର କହିକି ଆସିଥିଲେ, ଏ ଲୋକମାନଙ୍କ ସହିତ ନାହାନ୍ତି। ଏବଂ ବିଶେଷ କରି ଦେଖିବେ ଯଦି ଆଜି ଚାଷୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଟୋକନ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଟୋକନ ପରେ ଧାନ ମଣ୍ଡି ଖୋଲିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଧାନ ମଣ୍ଡି ଖୋଲିଲା ପରେ ଧାନ ଉଠିବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। କଟନୀ ଛଟନୀ ହେବନି କହିଥିଲେ, କେଉଁଠି 6ରୁ 8 କିଲୋ କଟନୀ ଛଟନୀ ହେଉଛି, କେଉଁଠି 10ରୁ 12 କିଲୋ କଟନୀ ଛଟନୀ ହେଉଛି। ଏବଂ ବିଶେଷ କରି ଆଜି ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କ ପାଖରେ ଟୋକନ ଅଛି, ଧାନ ଉଠୁନାହିଁ ଏବଂ ବାଧ୍ୟ ହୋଇ ଚାଷୀ ନିଜ ଗାଡ଼ି କରିକି ଯାଇକି ପହଞ୍ଚଉଛନ୍ତି ମିଲରଙ୍କ ପାଖରେ ଧାନ। ଇଏ ସରକାରଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସବୁ ଯାଉଛନ୍ତି, ଧାନ ମଣ୍ଡିକୁ ଉଦ୍ଘାଟନ କରୁଛନ୍ତି, ଫଟୋ ଛାଡ଼ୁଛନ୍ତି, କିନ୍ତୁ ତାପରେ କିଛି ପଦକ୍ଷେପ ନେଉନାହାନ୍ତି ଚାଷୀମାନଙ୍କ ସୁରକ୍ଷା ପାଇଁ। କେଉଁଠି ନା କେଉଁଠି ବୋଧହୁଏ ତାଙ୍କର କିଛି ମଧୁଚନ୍ଦ୍ରିକା ରହିଛି।
ଏ ମିଲରମାନଙ୍କ ସହିତ ଯେ ଯୋଗୁଁ ଯାହା ଯୋଗୁଁ ଆମକୁ ଲାଗୁଛି ଏ ଚୁପ୍ ରହିଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି।
ନିହାତି ଭାବରେ ମଧୁଚନ୍ଦ୍ରିକା କଥା କୁହାଯାଉଛି ଏବଂ ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ କର୍ମୀମାନେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଇଏ ପ୍ରତିକ୍ରିୟା ରହିଛି। ସିଧାସଳଖ ଭାବେ ଆମେ
ଚାଉଳ ପଡ଼ିକି ରହିଛି ମଧ୍ୟ ଉଠି ପାରୁନାହିଁ ଏବଂ କଟନୀ ଛଟନୀ ଆକାଶ ଛୁଆଁ ହେଇଛି। ଅନ୍ୟପଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଏ ସମସ୍ତ କଥା ପ୍ରତିବାଦରେ ଆଜିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆମେ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ଏ ଆନ୍ଦୋଳନ ବିଜୁ ଜନତା ଦଳର ଚାଲୁ ରହିବ।
ସେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସରକାର
ନିହାତି ଭାବରେ ସାର୍, ନବୀନ ବାବୁଙ୍କ ଇଏ ଯୋଉ ଆଜି ଉଦ୍ବୋଧନ ଥିଲା, ଗାଁ ଗାଁରେ କେତେ ଆପଣମାନଙ୍କୁ ଆକ୍ଟିଭ କରିବ, କର୍ମୀମାନଙ୍କୁ କେତେ ଆକ୍ଟିଭ କରିବ ଏବଂ ଇଏ କେତେ ପ୍ରତିଫଳନ ଦେବ ଗାଁରେ?
ଆଉ ଗାଁରେ ତ ବର୍ତ୍ତମାନ ସମସ୍ତେ ଅସନ୍ତୋଷ। ନବୀନ ବାବୁ ଯେତେବେଳେ ପଚାରୁଥିଲେ କୌଣସି ସଭା ସମିତିରେ, ଆପଣମାନେ ଖୁସି ତ? ଲୋକମାନେ ଏକ ସ୍ୱରରେ କହୁଥିଲେ ଆମେ ସମସ୍ତେ ଖୁସି। କିନ୍ତୁ ଆଜି ଯେତେବେଳେ ଯେକୌଣସି ଜାଗାରେ ଆପଣମାନେ ଲୋକଙ୍କୁ ପଚାରିବେ, ଆପଣମାନେ କ'ଣ ଏ ବିଜେପି ସରକାରରେ ଖୁସି କି, ତାହେଲେ ସମସ୍ତେ କହୁଛନ୍ତି ଆମେ ଖୁସି ନାହୁଁ।
ସେ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ସହିପାରୁନି। ଏ ନେଇକି ବିଜୁ ଜନତା ଦଳ ଅପପ୍ରଚାର କରୁଛି ବୋଲି କହୁଛନ୍ତି।
ଖାଲି 800 ଟଙ୍କା ଇନପୁଟ ସବସିଡି ଦେବା ନାଁରେ ଧାନ ନ ଉଠେଇଲେ ପୁଣି କେମିତି ହେବ? ଇଏ 800 ନୁହଁ, ବର୍ତ୍ତମାନ 731 ହେଇଛି। ଏବଂ ଯଦି ଧାନ ନ ଉଠିବ ତାହେଲେ ଚାଷୀ ଭାଇମାନେ ଲାଭ ପାଇବେ କ'ଣ?
ଓକେ, ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ ଏବଂ ତା ସହିତ ମଧ୍ୟ ଆମେ
ସବସିଡି ଭିତରେ ତାକୁ ମିଶେଇ ଦେଇ ହରିବୋଲ କରିକିନା ନବ ନା ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛ, ସେଇଟା ଲୋକଲୋଚନରେ ଧରା ପଡ଼ିଛି। 800 ଟଙ୍କା ନୁହେଁ। ବିରୋଧୀ ସବୁବେଳେ ସତ କଥାଟା କହିଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ବିଧାନସଭାରେ ଆଲୋଚନାକୁ ଆସନ୍ତୁ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନବୀନ ବାବୁ 100 ଟଙ୍କା ଦେଇପାରିନଥିଲେ, କିନ୍ତୁ ସେ ଠନ ଠନ ଦଉଛନ୍ତି।
ଶୁଣନ୍ତୁ, ଇଏ ଯୋଉ ଠନ ଠନ ଦେଖେଇକିନା ଲଣ୍ଠନ ଦେଖେଇଲେ, ବୋନସ୍ ଆକାରରେ ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର 9 ତାରିଖ ଦିନ ଯେଉଁ ଚିଠି ଦେଲେ, ତା ପ୍ରତିବଦଳରେ ଏମାନେ 150 କୁଇଣ୍ଟାଲର ସିଲିଂ ଲାଗୁ କଲେ। ବୋନସ୍ କେନ୍ଦ୍ର ସରକାର କହୁଛି କି? ଆନାଉନ୍ସମେଣ୍ଟ କରିଦିଅନ୍ତୁ। ମୁଁ ସେତେବେଳେ ମନ୍ତ୍ରୀ ଥିଲି, ମୁଁ ଜାଣିଛି। 100 ଟଙ୍କାର ବୋନସ୍ ଦେବା ପାଇଁ ଆମକୁ ମନା କଲେ କେନ୍ଦ୍ର ସରକାର। ସେତେବେଳେ ତ ସେଇ ମୋଦି ସରକାର ଥିଲା ନା। ବର୍ତ୍ତମାନ ତ ସେମାନେ ମନା କରୁଛନ୍ତି। ସେମାନେ କୁହନ୍ତୁ, ହଁ, ବୋନସ୍ ଦିଆଯାଇପାରିବ, ଆମେ ତାଙ୍କୁ ମନା କରିବୁ ନାହିଁ।
ସାର୍, ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା କାହିଁ ଦାବି କରୁଛନ୍ତି?
ହଁ।
ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା।
ଯୋଗାଣ ମନ୍ତ୍ରୀ ଏଇ ଯୋଉ ବିଳି ବିଳଉଛନ୍ତି, ବିଳି ବିଳେଇଲେ 150 ଟଙ୍କା, 150 କୁଇଣ୍ଟାଲ ଯୋଉ କାଟିବେ ବୋଲି, ସେ 150 କୁଇଣ୍ଟାଲ ଯୋଉ କାଟିବେ ବୋଲି କହିଲେ, ସେଇଟା କ'ଣ? ସେଇଟା କ୍ୟାବିନେଟ୍ ଡିସିଜନ ନାଇଁ ତ, କ୍ୟାବିନେଟ୍ ଡିସିଜନ ନୁହେଁ। ସେଇଭଳିଆ କଥା।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏ ନେଇ ମଧ୍ୟ ବିଶେଷ ଭାବେ ପ୍ରତିକ୍ରିୟା ମିଳିଛି ଏବଂ ଇଏ ଲଢେଇ ଚାଲିବ, ଇଏ ଲଢେଇ ଗାଁ ଗାଁରେ ଚାଲିବ ଏବଂ ଆଗାମୀ ଦିନରେ ଇଏ ଲଢେଇ ତୀବ୍ରତର ହେବ ବୋଲି ଯାହା ସାଧାରଣ ଭାବେ ସମସ୍ତ ବିଧାୟକ ମାନେ, ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ସମୟ ବିଷୟ, ପ୍ରତିଦିନ ଟିଭି।